ଓଡ଼ିଶାରେ ସିମ ବକ୍ସ ରାକେଟର ପର୍ଦାଫାଶ। ବିପୁଳ ପରିମାଣରେ ସିମ୍ ଓ ସିମ ବକ୍ସ ସହ 6 ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରି ଆକ୍ଟିଭ ସିମ୍ ବ୍ୟବହାର କରି ସାଇବର ଠକେଇ କରୁଥିଲେ ଅଭିଯୁକ୍ତ। ଅପରେଟ ବେଳେ ମୟୂରଭଞ୍ଜରେ ଏକ ଜଙ୍ଗଲରେ ଚଢ଼ାଉ କରି ଗିରଫ କଲା କ୍ରାଇମବ୍ରାଞ୍ଚ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। କେହି ଦୁର୍ବୃତ୍ତ ଫୋନ କରି ଏହି ଧମକ ଦେଇଥିବା ନେଇ ବାଲେଶ୍ୱର ଏସ୍ପିଙ୍କ ପାଖରେ ଅଭିଯୋଗ କଲେ ନିଜେ ବିଧାୟକ। ବସ୍ତାରୁ 3 ଜଣ ଯୁବକ ହତ୍ୟା ପାଇଁ ସୁପାରି ଦେଇଥିବା କଲ୍ରେ କହିଲେ ଯୁବକ। ଯାଜପୁରର ଜଣେ ବ୍ୟକ୍ତିକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। 2024 ନିର୍ବାଚନ ପାଇଁ ବିଜେପିର ରୋଡ୍ ମ୍ୟାପ୍। ପୁରୀରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ବିଜେଡି ଉପରେ ଗର୍ଜିଲେ ରାଜ୍ୟ ବିଜେପିର ହେଭିୱେଟ୍। ଆଗାମୀ ନିର୍ବାଚନରେ ବିଜେଡିକୁ ମାତ୍ ଦେବାକୁ ଦଳ ଦେଖାଇଲା ଦମ୍ଭୋକ୍ତି। ସେପଟେ ବିଜେଡି କହିଲା, ବିଜେପି ଦେଖୁଛି ଦିବା ସ୍ୱପ୍ନ। କଂଗ୍ରେସ ନେତାଙ୍କ ନିଆରା ପ୍ରତିବାଦ। ସିଏମ୍‌ସି କମିଶନରଙ୍କୁ ବାଥରୁମ୍ କବାଟ ଭେଟିଦେଲା କଟକ ଜିଲ୍ଲା କଂଗ୍ରେସ। ମଙ୍ଗଳବାର ସିଏମ୍‌ସି ବୈଠକରେ ଅର୍ଥାଭାବ ଯୋଗୁଁ ସିଏମ୍‌ସିର ବାଥରୁମ୍ କବାଟ ଲଗେଇ ହେଉନାହିଁ ବୋଲି ମେୟର ସୁଭାଷ ସିଂ କହିବା ପରେ କଂଗ୍ରେସର ତୁରନ୍ତ ପଦକ୍ଷେପ। କରୋନା ପରେ ଏବେ ଓଡ଼ିଶାରେ ଆତଙ୍କ ଖେଳାଇଛି lumpy virus. Lumpy skin disease ବା ଚର୍ମିବିଣ୍ଡି ରୋଗ ଓଡ଼ିଶାର ଗାଈ ଗୋରୁଙ୍କୁ ବ୍ୟାପିଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ପଶୁ ସମ୍ପଦ ବିଭାଗ। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଗାଈ ଗୋରୁ ଆକ୍ରାନ୍ତ ହେବା ପରେ ଏବେ ଓଡ଼ିଶାରେ 14 ଜିଲ୍ଲାରେ ବ୍ୟାପକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପଞ୍ଜାବରୁ ଆସୁଥିଲା 200 କୋଟି ଟଙ୍କାର ଡ୍ରଗ୍ସ। ମଝି ସମୁଦ୍ରରେ ଚଢ଼ଉ କରି ଧରିଲା ଗୁଜୁରାଟ ଏଟିଏସ୍ ଓ କୋଷ୍ଟଗାର୍ଡ। ବୋଟ୍ ସହାୟତାରେ 6 ଜଣ ପାକିସ୍ତାନୀ ନାଗରିକ ଏହି ଡ୍ରଗ୍ସ ନେଇ ଭାରତ ଭିତରକୁ ପଶିବାକୁ କରୁଥିଲେ ଉଦ୍ୟମ। ଉଡ଼ାଣ ପୂର୍ବରୁ ଏୟାର ଇଣ୍ଡିଆ ବିମାନ ଇଞ୍ଜିନରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 141 ଯାତ୍ରୀଙ୍କ ସହ 6 କ୍ରିଉ ମେମ୍ବର୍ସ। ମସ୍କୋଟରୁ କୋଚିନ୍ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବିମାନରୁ ବାହାରୁଥିବା ଧୂଆଁ ଦେଖାଯିବା ପରେ ଏହାକୁ ରଦ୍ଦ କରିଦିଆଯାଇଛି। ଭାରତ ଯୋଡ଼ ବେଳେ ଗୋଆ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ି ପଦ୍ମ ଧରିଲେ 8 ବିଧାୟକ। ଦଳର 11 ଜଣ ବିଧାୟକଙ୍କ ମଧ୍ୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସମେତ 8 ଜଣ ବିଧାୟକ ଆଜି ବାଚସ୍ପତିଙ୍କୁ ଭେଟିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ସମସ୍ତ ବିଧାୟକ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ଭେଟି ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। ବ୍ରିଟେନର ଦିବଂଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନ ଗସ୍ତ କରି ସେଠାରେ ରାଣୀଙ୍କୁ ଶେଷ ଦର୍ଶନ ଶୋକବ୍ୟକ୍ତ କରିବେ। ଏଥିପାଇଁ ସେପ୍ଟେମ୍ବର 17ରୁ 19ରେ ଲଣ୍ଡନ ଗସ୍ତରେ ରହିବେ ରାଷ୍ଟ୍ରପତି। କାଶ୍ମୀରର ପୁଞ୍ଚରେ ଖାଇକୁ ଖସିଲା ମିନି ବସ୍। ଫଳରେ 12 ଜଣଙ୍କର ମୃତ୍ୟୁ ହେବା ସହ 25 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମଣ୍ଡି ତହସିଲଦାର ସହଜାଦ ଲତିଫ। ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ଭାରତରେ ଏକାଧିକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଜେଇଏମ୍ ମୁଖ୍ୟ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜହାରକୁ ଧରିବାକୁ ପାକିସ୍ତାନ ତତ୍ପର। ମାସୁଦ ପାକିସ୍ତାନରେ ଥିବା ନେଇ ଦୀର୍ଘଦିନ ଧରି ଭାରତ ବାରମ୍ବାର ଦାବି କରୁଛି। ଏ ସଂକ୍ରାନ୍ତ ବହୁ ପ୍ରମାଣ ପରେ ବି ଇସଲାମାବାଦରୁ ଏବେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ସୀମା ବିବାଦ ନେଇ ମୁହାଁମୁହିଁ କିର୍ଗିସ୍ତାନ ଓ ତାଜିକିସ୍ତାନ। କେନ୍ଦ୍ର ଏସିଆର ଏହି ଦୁଇ ଦେଶର ଯବାନ ସୀମା ବିବାଦ ନେଇ ବର୍ଡରରେ ପରସ୍ପର ପ୍ରତି ଗୁଳି ଚାଳନା କରିଛନ୍ତି। ଏହି ଗୁଳି ଚାଳନା ନେଇ ଉଭୟ ଦେଶ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଦିନ ଏହି ଦୁଇ ଦେଶ ସେନା ମଧ୍ୟରେ ଏହି ଗୁଳି ଚାଳନା ହୋଇଥିଲା।
ଇଓଡବ୍ଲ୍ୟୁ ସ୍କାନରରେ ଶ୍ରୀଲଙ୍କା ସୁନ୍ଦରୀ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସଙ୍କୁ ଇଓଡବ୍ଲ୍ୟୁର ମାରାଥନ ଜେରା। ପୂର୍ବରୁ ପଚରାଉଚରା କରିସାରିଛି ଇଡି। ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ ସହ ଅଭିନେତ୍ରୀ ପିଙ୍କି ଇରାନୀକୁ ମଧ୍ୟ ଜେରା କରୁଛି ଇଓଡବ୍ଲ୍ୟୁ। ଆଉ ନାହାନ୍ତି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କଂସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହର୍ଲିପାଲି ଗାଁର ବରିଷ୍ଠ କଳାକାର ଦେବେନ୍ଦ୍ର ବିଶ୍ୱାଳଙ୍କ ଦେହାନ୍ତ। ବୁଧବାର 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି।
ଡ୍ରାମା, ରୋମାନ୍ସ ପରେ ପୁରାଣ କାହାଣୀ ଆଡ଼କୁ ମୁହେଇଛି ବଲିଉଡ। ଦୀର୍ଘ ସମୟ ଅପେକ୍ଷା ପରେ ମହାଭାରତ ଉପରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଆମେରିକାରେ ଚାଲିଥିବା D23 ଏକ୍ସପୋରେ ଏହା ଉପରେ ଏକ ଫିଲ୍ମ କରିବାକୁ ହୋଇଛି ଘୋଷଣା। କୌରବ ଏବଂ ପାଣ୍ଡବଙ୍କ କାହାଣୀ ଉପରେ ଆଧାର କରି ମହାଭାରତ ପ୍ରଥମ ଥର ପାଇଁ ବି.ଆର୍. ଚୋପ୍ରାଙ୍କ ଦ୍ୱାରା ଛୋଟ ପରଦାରେ ଅଣାଯାଇଥିଲା। ବିଜ୍ଞାପନ ପାଇଁ ପୁଣି ଥରେ ବିବାଦରେ ଅଭିନେତା ଅକ୍ଷୟ କୁମାର। ଜନହିତର ଏହି ବିଜ୍ଞାପନକୁ ନେଇ ଲୋକେ ଅଭିଯୋଗ କରୁଛନ୍ତି ଯେ ଏହା ଯୌତୁକ ପ୍ରଥାକୁ ପ୍ରୋତ୍ସାହନ କରୁଛି। ଏହି 1 ମିନିଟର ବିଜ୍ଞାପନରେ ବିବାହ ପରେ ଝିଅ ବିଦାୟ ସମୟର ଦୃଶ୍ୟ ଦେଖାଯାଇଛି। ଏଥର ନିଆରା ଚରିତ୍ରରେ ସାମ୍ନାକୁ ଆସିବେ ଅଜୟ ଦେବଗନ। ଦିୱାଲି ଅବସରରେ ମୁକ୍ତିଲାଭ କରୁଥିବା ଚଳଚ୍ଚିତ୍ର thank ଗଡ୍ରେ ଅଜୟ ଦେଖାଦେବେ ଚିତ୍ରଗୁପ୍ତ ଚରିତ୍ରରେ। ଫିଲ୍ମର କାହାଣୀ ଏକ ସମ୍ପୂର୍ଣ୍ଣ ନୂଆ ବିଷୟବସ୍ତୁ ଉପରେ ଆଧାରିତ।
ପ୍ରକାଶ ପାଇଛି ଆଇସିସି ଟି20 ମହିଳା କ୍ରିକେଟ ରାଙ୍କିଙ୍ଗ କାର୍ଡ। ଏହି ତାଲିକାରେ ଅଷ୍ଟ୍ରେଲୀୟ ଖେଳାଳିମାନେ ଆଗରେ ରହିଥିବା ବେଳେ କିଛି ଭାରତୀୟ ଖେଳାଳିଙ୍କ ରାଙ୍କିଙ୍ଗରେ ସୁଧାର ଆସିଛି। ତାଲିକାର ଟପ୍ 5ରେ ତିନି ଅଷ୍ଟ୍ରେଲୀୟ ଖେଳାଳି ରହିଛନ୍ତି। ଅଷ୍ଟ୍ରେଲିଆ ଓପନର ବେଥ୍ ମୁନି 743 ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଭାରତ ପକ୍ଷରୁ ରେଣୁକା ସିଂ ବୋଲିଂରେ ପଞ୍ଚମ ସ୍ଥାନ ଉପରକୁ ଉଠି 13 ନମ୍ବରରେ ରହିଛନ୍ତି। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ର ଯୋଗ୍ୟତା ପର୍ଯ୍ୟାୟରୁ ବାହାରିଲେ ଭାରତୀୟ କୁସ୍ତିଯୋଦ୍ଧା ବିନେଶ ଫୋଗାଟ। ସର୍ବିଆରେ ବେଲଗ୍ରେଡରେ ଚାଲିଥିବା ୱାର୍ଲଡ ରେସଲିଂ ଚାମ୍ପିଅନ୍ସର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ବିନେଶ ମଙ୍ଗୋଲିଆର ଖୁଲନ ବଟଖୁୟାଙ୍କଠାରୁ 0-7ରେ ପରାସ୍ତ ହୋଇଛନ୍ତି। 53 କେଜି ମହିଳା ବର୍ଗର ଏହି ମ୍ୟାଚ୍ ହୋଇଥିଲା। ଉଗାଣ୍ଡାର କାମ୍ପାଲାରେ ଆରମ୍ଭ ହୋଇଛି ଉଗାଣ୍ଡା ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ପ୍ରତିଯୋଗିତା। ଏହି କ୍ରମରେ ଭାରତୀୟ ଦଳର ସାମିଲ ଥିବା ଓଡ଼ିଶା ପ୍ରତିଯୋଗୀ ଅମରେନ୍ଦ୍ର ବେହେରା ଓ ନୁରୁଲ ହୋସେନ ଖାନ ଏକକରେ ପ୍ରଥମ ଗ୍ରୁପ୍ ମ୍ୟାଚ୍ ଜିତି ଅଭିଯାନ ଆରମ୍ଭ କରିଛନ୍ତି।